ନରି ପଣ୍ଡାକୁ ବାଡ଼େଇଛନ୍ତି ବୋଲି ଆପଣ ଦେଖିଛନ୍ତି? ସିଏ କହୁଛି, ଆପଣ ଦେଖିଛନ୍ତି? ଆପଣ ନାଣ୍ଡୁ ବାବୁ, ଖାଲି ନାଣ୍ଡୁ ବାବୁ କ'ଣ ଆପଣ ଆକ୍ସନ୍ ନେବେ? ନାଣ୍ଡୁ ବାବୁ କ'ଣ କରୁଛନ୍ତି କି? ମର୍ଡର କରିଦେଇଛନ୍ତି? ନାଣ୍ଡୁ ଉପରେ ଗୋଟେ ବ୍ରାଣ୍ଡ ପ୍ରକାର ସେ, ସେଥିପାଇଁ ତାଙ୍କ ନାଁରେ ଆପଣ ଗପୁଛନ୍ତି। ସେ ବ୍ରାଣ୍ଡଟା ଉପରେ ପୁରା ଆପଣ ଗପୁଛନ୍ତି। କ'ଣଟା କାର୍ଯ୍ୟାନୁଷ୍ଠାନ? କ'ଣ ଆମେ କ'ଣ ହେଇଗଲୁ କି ଆଜ୍ଞା? ପୋଲିସ ହେଇଗଲୁ ନା ଗୋଟେ କୋର୍ଟ ହେଇଗଲୁ? ଆମେ ନେଇଗଲୁ ତାକୁ କାର୍ଯ୍ୟାନୁଷ୍ଠାନ ନେଇଯିବୁ। ସମୟ ଆସିଲେ ମୁଁ ଖୋଲିବେ। ସମୟ ଆସିଲେ ଆପଣ ମୋତେ କଥା, ମୋ ସାଙ୍ଗେ କଥା ହେବେ, ଆମେ ତାର ଆନ୍ସର ଦେବୁ। ରଙ୍ଗମହଲ, ରଙ୍ଗର ମହଲ, ରଙ୍ଗମହଲ ତା ନାଁ କାହିଁ ଦିଆଯାଇଛି? ଏ ତ ଅନେକ ନାଁ ବାହାରୁଛି, ତା ରଙ୍ଗମହଲ କାହିଁ ଦିଆଯାଇଛି? କାହିଁକିନା ସେତିକି ସେ ରଙ୍ଗ କରୁଛି ବୋଲି ତା ରଙ୍ଗମହଲ ନାଁ ଦିଆଯାଇଛି। ଏବଂ ଯୁଦ୍ଧ କ୍ଷେତ୍ରକୁ ଯିବ, ଯୁଦ୍ଧ କରିବ, ସେ ସମୟ କହିବ।
ଜଣେ ଏମିତି ଜଣେ ନିଆରା ଲୋକ, ଯେ କି ଆମର ଗୋଟେ ଶଳାବିଣୀ ସମ୍ପର୍କ ଶଶୀ ନନା।
ଦେଖନ୍ତୁ, ରାଜବୀରର ଟ୍ୟାଲେଣ୍ଟ ଅଛି ଏବଂ ବହୁତ ଟ୍ୟାଲେଣ୍ଟ ଅଛି।
ମଣ୍ଡଳୀ ଜଣେ ଲଢୁଆ ନେତା
ନିଶ୍ଚିତ ରାଜବୀର ଯାତ୍ରା ଇଣ୍ଡଷ୍ଟ୍ରିଜରେ, ଜଲିଉଡ଼ରେ ଗୋଟେ ଭଲ ନାଁ କରିବ ବୋଲି ମୋର ଆଶା ଅଛି ଏବଂ ଆମ ସମସ୍ତଙ୍କର ବି ଆଶା ଅଛି। ଏଇ ମାଟିର ପୁଅ, ଯାତ୍ରା ପାର୍ଟି ଏଇ ମାଟିର, ତେଣୁ ରାଜବୀରକି ନେଇଛି। ନିଶ୍ଚିତ ରାଜବୀର ଏଥର ଭଲ କରିବ ଏବଂ ଓଡ଼ିଶାରେ ଗୋଟେ ସୁନାମଧନ୍ୟ କଳାକାର ହେଇକି ବାହାରିବ ବୋଲି ମୋର ଆଶା ଅଛି।
ପ୍ରଯୋଜକ ପ୍ରଶାନ୍ତ ଦ୍ୱିବେଦୀ ଦୟାକରି ମଞ୍ଚକୁ ଆସନ୍ତୁ। ପ୍ରଶାନ୍ତ ଦ୍ୱିବେଦୀ।
ନା, ସିନେମା କଳାକାର ନୁହଁ। ସିନେମା କ'ଣ ଆଉ ଅଛି? ସିନେମା ବା କେଉଁ ପଙ୍କରେ ପଡ଼ିଲାଣି? ସିନେମା ଆଉ ନାହିଁ ମାର୍କେଟରେ। ସିନେମା କେତେବେଳେ ପଡ଼ୁଛି କେଉଁ ଜାଣୁନାହାନ୍ତି କି? କିନ୍ତୁ ଯାତ୍ରାଟାକୁ ସମସ୍ତେ ଦେଖୁଛନ୍ତି, ଯାତ୍ରାଟାକୁ ସମସ୍ତେ ଦେଖୁଛନ୍ତି। ତ ଯାତ୍ରା ପାଇଁ ହିଁ ଲୋକ ଏବେ ବହୁତ ଇଚ୍ଛା ହୁଏ କି ଫିଲ୍ମ ବାଲା ବି ଯାତ୍ରାକୁ ଆସିବା ପାଇଁ ଇଣ୍ଟରେଷ୍ଟ ହେଉଛନ୍ତି।
ନାଣ୍ଡୁ ଧଳଙ୍କ ବିରୁଦ୍ଧରେ ମାଲିକ ସଂଘ କାହିଁକି ଚୁପ୍ ବସିଛି? କାହିଁକି ଘଣ୍ଟ ଘୋଡ଼ଉଛନ୍ତି ନାଣ୍ଡୁ ଧଳଙ୍କୁ? କାହିଁକି ନାଣ୍ଡୁ ଧଳଙ୍କ ବିରୁଦ୍ଧରେ ମାଲିକ ସଂଘ କାର୍ଯ୍ୟାନୁଷ୍ଠାନ?
ନାଣ୍ଡୁ ଧଳଙ୍କ ବିରୋଧୀ ଯୋଗୁଁ ଖାଲି ନାଣ୍ଡୁ ନାଣ୍ଡୁ ନା ଆଉ କ'ଣ ଅଛି ଆଜ୍ଞା ଆପଣଙ୍କର?
ସେ କହୁଛନ୍ତି ବ୍ରାଣ୍ଡ ଗୋଟେ ନାଣ୍ଡୁ।
ନାଣ୍ଡୁ ଉପରେ ଗୋଟେ ବ୍ରାଣ୍ଡ ପ୍ରକାର ସେ, ସେଥିପାଇଁ ତାଙ୍କ ନାଁରେ ଆପଣ ଗପୁଛନ୍ତି। ସେ ବ୍ରାଣ୍ଡଟା ଉପରେ ପୁରା ଆପଣ ଗପୁଛନ୍ତି।
ଆପଣ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
କ'ଣଟା କାର୍ଯ୍ୟାନୁଷ୍ଠାନ? କ'ଣ ଆମେ କ'ଣ ହେଇଗଲୁ କି ଆଜ୍ଞା? ପୋଲିସ ହେଇଗଲୁ ନା ଗୋଟେ କୋର୍ଟ ହେଇଗଲୁ? ଆମେ ନେଇଗଲୁ ତାକୁ କାର୍ଯ୍ୟାନୁଷ୍ଠାନ ନେଇଯିବୁ।
ଘଣ୍ଟ ଘୋଡ଼ଉଛନ୍ତି।
ଘଣ୍ଟଟା କ'ଣ ଘୋଡ଼େଇଲୁ? କ'ଣଟା କହୁଥିଲା ସେ ଘଣ୍ଟ ଘୋଡ଼େଇ ଦେଲୁ ତାକୁ ଆମେ?
କେହି ପୋଲିସ ପାଖକୁ ଯାଉନାହାନ୍ତି, ଯିଏ ଆସୁଛନ୍ତି ମିଡ଼ିଆ।
ବାସ୍, ମିଡ଼ିଆଟା ତା ନିଜର ଟିଆରପି ବଢ଼ାଇବା ପାଇଁ ଏସବୁ କରି ଚାଲିଛି। ପୋଲିସ ପାଖକୁ କାହିଁକି ଯିବା? ମିଡ଼ିଆ ପାଖରେ କହିଲେ ତା ନିଜର ବଢ଼ିଯିବ।
ପୋଲିସ ପାଖକୁ ଯାଇଛନ୍ତି, ସମସ୍ତେ ପୋଲିସ ପାଖକୁ।
ଆଉ ପୋଲିସ କାହିଁ ଏପଟ ଚୁପ୍ ହେଇକି ବସିଛି? ପୋଲିସ କ'ଣ ପାଇଁ ଚୁପ୍ ହେଇକି ବସିଛି?
ପୋଲିସ ପାଖକୁ ଯାଇଛନ୍ତି।
ଭୁଲ କଥା। ପୋଲିସ କ'ଣ ମାଲିକ ଜଣେ ପୋଲିସ କିଣିଦେବ କାହିଁକି ବା? ହଁ, କୋଟି କୋଟି ନା ଗୋଟି
ଆପଣଙ୍କ ବିରୁଦ୍ଧରେ ତ ଅଭିଯୋଗ ଆସୁନାହିଁ।
ଶୁଣନ୍ତୁ।
ଆପଣଙ୍କ ବିରୁଦ୍ଧରେ ତ ଅଭିଯୋଗ ଆସୁନାହିଁ।
ଆଜ୍ଞା।
ନାଣ୍ଡୁ ଧଳଙ୍କ ବିରୁଦ୍ଧରେ ଅଭିଯୋଗ କାହିଁକି?
ପାଞ୍ଚଟା ଆଙ୍ଗୁଠି ସମାନ ନଥାଏ। କାହାର ଟିକେ ଆଙ୍ଗୁଠି ବଡ଼ ଥାଏ, କାହାର ଟିକେ ସାନ ଥାଏ। ଯାହାର ଟିକେ ଅସୁବିଧା ପଡ଼େ ତାକୁ ସମସ୍ତେ ଯେମିତି କୂଅରେ ବେଙ୍ଗ ପଡ଼େ ତାକୁ ଟେକା ମରା ହେଉଛି, ଅସୁବିଧା କ'ଣ ଅଛି?
ନାଇଁ, ଘଣ୍ଟ ଉଠିବ ସମୟ ପଡ଼ିଲେ।
ଘଣ୍ଟ ଉଠି ସାରିଲେଣି, ଘଣ୍ଟ ଉଠିବ କ'ଣ?
କାର୍ଯ୍ୟାନୁଷ୍ଠାନ ହବ?
ହବନି? ଆଜି ପୁରା ଯାଇଛନ୍ତି ଆଇନ ମନ୍ତ୍ରୀ ପାଖକୁ, ସେ ଘଣ୍ଟ ଉଠେଇବେନି?
ନା, ମାଲିକ ସଂଘ କଥା କହୁଛି।
ମାଲିକ ସଂଘ କିଛି କରିବ। ଏଇଟା ହେଉଛି ଆମ ପ୍ରାଇଭେଟ ପ୍ରପର୍ଟି, ଆମ ନିଜ ଓନ୍ ପଇସା, ଆମେ ନିଜ ଓନ୍ ପଇସା ଯାତ୍ରା କରୁଛୁ। କେଉଁ ସରକାର ଆମକୁ 5 ପଇସା ଦେଉନାହାନ୍ତି କି ନିୟମ କାହିଁ ମାନୁନୁ?
ନିୟମ ମାନିବେ?
ସମସ୍ତେ ନିୟମ ମାନିକି ଅଛୁ, ମାନିବୁନୁ କ'ଣ? ନିୟମ କାହିଁ ମାନିବୁନୁ? ତ କାହାର ଗୋଟେ ପର୍ସନାଲ କଥା ଥିବ, କିଏ କୋଉଠି ଆସି ଉଠେଇଲା, ସେଥିପାଇଁ କ'ଣ ସବୁ ମାଲିକ ଦାୟୀ ହେବେ ନା କ'ଣ?
ନାଇଁ, ଯେମିତି ଆପଣ କଳାକାର ମାନଙ୍କୁ ବ୍ୟାନ୍ କରିଦଉଛନ୍ତି।
କଳାକାର କୋଉ କଳାକାର ବ୍ୟାନ୍ ହେଇଛି?
ଗୋଟେ ମାଲିକ ବିରୁଦ୍ଧରେ ଏତେ ଅଭିଯୋଗ।
କୋଉ କଳାକାର?
ରେପ୍, ମାଡ଼ ମାରିବା, ଟଙ୍କା ନ ଦେବା, ଏଭଳିଆ ଅଭିଯୋଗ, ଜଘନ୍ୟ ଅଭିଯୋଗ ଆସୁଛି ନାଣ୍ଡୁ ଧଳଙ୍କ ବିରୁଦ୍ଧରେ।
ଶୁଣନ୍ତୁ, ଗୋଟିଏ ଯାତ୍ରା ପାର୍ଟିରେ 200 ଲୋକ ରହୁଛନ୍ତି, ତା ତିନିଟା ଯାତ୍ରା ପାର୍ଟି 600 ଲୋକ ରହୁଛନ୍ତି।
ଆପଣମାନେ ଚୁପ୍।
600 ଲୋକରୁ 3 ଜଣ କହିଦେଲେ ଯେ 600 ଲୋକଙ୍କ ପେଟ ପାଟଣା ଆଜ୍ଞା ଅସୁବିଧା ପଡ଼ୁଛି, କିନ୍ତୁ 600 ଲୋକ 3 ଜଣ କହୁଛନ୍ତି, କାହିଁ 600 ଲୋକ ତ କହୁନାହାନ୍ତି? ଆପଣମାନେ ତାକୁ ବିଚାରକୁ ନେଉନାହାନ୍ତି? 600 ଲୋକ ଗୋଟେ ଯାତ୍ରା ପାର୍ଟି ତାର ତା ଫାର୍ମରେ ଜଏନ୍ କରିକି ଅଛନ୍ତି, କାହିଁ କ'ଣ ଆଉ କେହି ନାହାନ୍ତି?
ସମୟ ଆସିଲେ ମୁହଁ ଖୋଲିବେ।
ସମୟ ଆସିଲେ ମୁହଁ ଖୋଲିବେ। ସମୟ ଆସିଲେ ଆପଣ ମୋତେ କଥା, ମୋ ସାଙ୍ଗେ କଥା ହେବେ, ଆମେ ତାର ଆନ୍ସର ଦେବୁ। ସମୟ ଆସିନି।
ତାମାନେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି?
ନିଶ୍ଚିତ। କାର୍ଯ୍ୟାନୁଷ୍ଠାନ କ'ଣ ନେବୁ? କ'ଣ ଆମେ ନେଇଯିବୁ? ଆମେ ଆମ ମାଲିକ ଭାଇ ଉପରେ ନେବୁ? ଯିଏ ଭୁଲ କରିବ ତା ଉପରେ ନିଆହବ, ଏ ମାଲିକ ହଉ କି ସେଥିରେ ପ୍ରଶାସନ ହଉ, ଯିଏ ହଉଛି ହଉ। ଆପଣ ନାଣ୍ଡୁ ବାବୁ, ଖାଲି ନାଣ୍ଡୁ ବାବୁ କ'ଣ ଆପଣ ଆକ୍ସନ୍ ନେବେ? ନାଣ୍ଡୁ ବାବୁ କ'ଣ କରୁଛନ୍ତି କି? ମର୍ଡର କରିଦେଇଛନ୍ତି? ଅଭିଯୋଗ
ଦଉନାହାନ୍ତି, ନରି ପଣ୍ଡାକୁ ବାଡ଼େଇଛନ୍ତି, ମାମୁନି ଷଡ଼ଙ୍ଗୀର ପଇସା ଦଉନାହାନ୍ତି, ପୂଜା କହିଲା ତାକୁ ରେପ୍ କରି।
ନରି ପଣ୍ଡାକୁ ବାଡ଼େଇଛନ୍ତି ବୋଲି ଆପଣ ଦେଖିଛନ୍ତି? ସିଏ କହୁଛି, ଆପଣ ଦେଖିଛନ୍ତି? 3 ଜଣ ଆଜ୍ଞା, 600 ଲୋକ ଅଛନ୍ତି, 3 ଜଣ ଲୋକ ନାହାନ୍ତି। ଗୋଟେ ଯାତ୍ରା ପାର୍ଟିରେ 600 ଲୋକ ରହୁଛନ୍ତି, ଆପଣ 3 ଜଣ କଥା କାହିଁ କହୁଛନ୍ତି?
ପୂର୍ବରୁ ସୁରେଶ ପଣ୍ଡା ଏଇ ଅଭିଯୋଗ ଆଣିଥିଲେ।
କାହା?
ଏଇ ନାଣ୍ଡୁ ଧଳଙ୍କ ବିରୁଦ୍ଧରେ।
ସୁରେଶ ପଣ୍ଡା ସେତେବେଳେ ମୋରି ପାର୍ଟିରେ ଥିଲେ, କାହିଁ ମତେ ତ ସୁରେଶ ପଣ୍ଡା কোনো ଅଭିଯୋଗ କରିନାହାନ୍ତି।
ଆପଣଙ୍କ ବିରୁଦ୍ଧରେ କିଛି ଅଭିଯୋଗ?
ନାଇଁ, ସୁରେଶ ପଣ୍ଡା ଯେତେବେଳେ ସେ ନାଣ୍ଡୁ ପାର୍ଟିରୁ ଆସିଲେ, ନାଣ୍ଡୁଙ୍କ ପାର୍ଟିରୁ ଆସିଲେ, ସେ ମୋ ପାର୍ଟିରେ ରହିଲେ, କାହିଁ ସେ ତ କେବେ ଅଭିଯୋଗ ମୋ ଆଗେ କରିନାହାନ୍ତି।
ମହାରଥୀ ବଞ୍ଚେଇଲେ ବା।
ମହାରଥୀ କ'ଣ ବଞ୍ଚେଇ ଦେଲେ? ମହାରଥୀ ପାର୍ଟି ସେ ଥିଲେ କି? ଭୁଲ କଥା, ଆପଣ ଜାଣିନାହାନ୍ତି ଭଲ। ନାଟକ ବିଷୟରେ ବୁଝନ୍ତୁ ତାପରେ କହିବେ, ନାଟକ ବିଷୟରେ ଜାଣନ୍ତୁ ତାପରେ କହିବେ। ନାଇଁ, ଯାତ୍ରା ପାର୍ଟି ମାଲିକ କୌଣସି ଲୋକ ହାତ ଉଠାନ୍ତିନି, କେହି ହାତ ଉଠାନ୍ତିନି ଆଜ୍ଞା। ଆପଣ ଦେଖିଲେ କି ହାତ? କାରଣ ମୋ କଳାକାର ଆପଣ ପଚାରିଲେ।
ଆପଣ
ଇନୋସେଣ୍ଟ ଲୋକ, ତାପରେ ବାରମ୍ବାର ଆକ୍ୟୁଜ କରାଯାଉଛି, ସବୁ ବାରମ୍ବାର ଅଭିଯୋଗ ତାପରେ ହଉଛି।
ନାଇଁ, ଇନୋସେଣ୍ଟ ଲୋକ କ'ଣ କିଛି ଭୁଲ ଥିବ, କେଉଁଠି ଥିବ, ତାର ତଦନ୍ତ କରାଯିବ, ସମୟ ଅଛି, ଆପଣ ଅପେକ୍ଷା କରନ୍ତୁ, ତଦନ୍ତ ଚାଲିଛି।
ଏ ଯାତ୍ରା ଋତୁ ଗୋଟେ ସଇଲାଣି।
ସେ ଜିନିଷକୁ କଣ୍ଟ୍ରାଡିକ୍ଟ କରୁଛନ୍ତି କି?
ନା, ସେଠି ଏବେ କରିହେବନି। କାହିଁକି ନା ଏବେ ଯାତ୍ରା ଛୁଟି ହେବା ଭିତରେ ବସ, କାହିଁକିନା ଆମେ ଏବେ ଆଖଡ଼ା ଶାଳ ହେବ। ୟାଠୁ ଆମେ ଯେଉଁ ଜିନିଷ କରିବୁ, ଆମର ବି କିଛି ନିୟମ ହେଇଛି, ଆମେ ଆଖଡ଼ା ଶାଳରେ ତାକୁ କରିବୁ ଏବଂ ଠିକ୍ ଠିକ୍ ଭାବେ ଯାତ୍ରା ହେବ। ଆମ ସଂଘରେ ବି ଯିଏ ଏମିତି ଭୁଲ କରିବ, ଆମେ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
କଥା ରୁହନ୍ତୁ। ତାମାନେ ଜଣାପଡୁଛି ନାଣ୍ଡୁ ଧଳକୁ
କାହା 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 ଆଗରେ ଆଲୋଚନା ହେଉନି। ଆପଣ କାହା କଥା କହୁଛନ୍ତି?
ଆପଣ କିଛି ମିଟିଂ ଡାକି ତାକୁ ଆଲୋଚନା?
କାହାକୁ? ଆପଣ ନରି ପଣ୍ଡାକୁ ପଚାରିଲେ ମୋ ସାଙ୍ଗେ ସେ ଆଲୋଚନା କରୁଛନ୍ତି ନା ନାହିଁ?
ନାଣ୍ଡୁ ବାବୁ।
ପୁଣି ନାଣ୍ଡୁ ବାବୁ କଥା ପୁଣି ପ୍ରଶ୍ନ କରୁଛନ୍ତି। ସେ ଆପଣ କହନ୍ତି ମାଲିକ କିଏ ଆଲୋଚନା କରନ୍ତି? ଆପଣ କ'ଣ ପ୍ରଶ୍ନ କଲେ ଯେ ନାଣ୍ଡୁ ବାବୁ କଥା କାହିଁ କୁହନ୍ତି? ସେ ନରି ପଣ୍ଡା ସହିତ ମୋ ସାଙ୍ଗେ ଆଲୋଚନା କରୁଛନ୍ତି ନା ନାହିଁ ପଚାରିଲେ, ପଚାରନ୍ତୁ ଆଗ ତ। ସେ ମନା କରିବେ ମୋ ସାଙ୍ଗେ ଆଲୋଚନା କରିନାହାନ୍ତି। ମୋ ପାଖେ ଆଜ୍ଞା ସବୁ ଅଛି। ସେ ମୋ ପାଖେ କିଛି ନହେଲେ ତିନି ଥର ଆଲୋଚନା କଲେନି, କରୁନାହାନ୍ତି କ'ଣ ଆଲୋଚନା?
ସତ୍ୟ ଜେନାଙ୍କ ବିରୁଦ୍ଧରେ ଅଭିଯୋଗ ନାହିଁ, ପ୍ରମୋଦ ସ୍ୱାଇଁଙ୍କ ବିରୁଦ୍ଧରେ ଅଭିଯୋଗ ନାହିଁ, ଅନ୍ୟାନ୍ୟ ମାଲିକ ବିରୁଦ୍ଧରେ ଅଭିଯୋଗ ନାହିଁ, କେବଳ ନାଣ୍ଡୁ ଧଳ।
ଆଜ୍ଞା, ଯିଏ ନିଆଁ ନବ ସେ କୋଇଲା ହିଁ ଝାଡ଼ା ଫେରିବ। ତେଣୁ ଯିଏ ନିଆଁ ନେଇଥିବ ସେ କୋଇଲା ଫେରିବ, ତାର ତଦନ୍ତ କଲେ ହିଁ ଜଣାପଡ଼ିବ। ଆମେ ତା ଭିତରେ କିଛି ବାଡ଼ି ଛାଡ଼ି କିଛି ଲାଭ ନାହିଁ।
ଘଣ୍ଟ ଘୋଡ଼େଇବେ ନାହିଁ।
ରହିଲେ।
ଚଳିତ ବର୍ଷ ରଙ୍ଗମହଲ କେତେଟା ନାଟକ ଆସୁଛି ଆପଣଙ୍କର?
ପାଞ୍ଚଟା ନାଟକ ହବ।
ମାନେ କ'ଣ କ'ଣ ନାଟକ ଆସୁଛି ଆପଣଙ୍କର?
ନାଟକ ପାଞ୍ଚଟା ହବ। ଆପଣ ଥାଉ ଟିକେ ଇଏ ହେଇକି ଜାଣିବେ ପଛରେ।
ଆଖଡ଼ାକୁ ଡାକିବେ ଆମକୁ?
ଆଖଡ଼ାକୁ ଆମେ ଡାକିବୁନି ଆପଣଙ୍କୁ।
ଆଉ କିଏ ଷ୍ଟାର କାଷ୍ଟ ଅଛନ୍ତି?
ଦେଖନ୍ତୁ ଆଜ୍ଞା, ଏ 14 ଜଣ ନାଁ କଲା ବେଳକୁ ବହୁତ ସମୟ ପଳେଇବ। ତେଣୁକରି ଆପଣ ଯେତେବେଳେ ଏସବୁ ସସ୍ପେନ୍ସ ହେଇକି ଥାଉ, ଦେଖା ହେବା ଆଖଡ଼ା ଘର ଭିତରେ।
ଦେଖନ୍ତୁ, ମୁଁ କହିବା ଅପେକ୍ଷା ମୋ ଭଉଣୀ କହୁ। ତମ ସହିତ ସମ୍ପର୍କ କେତେ ବର୍ଷର? 7 ବର୍ଷ ହେଲା ଏଇମାନଙ୍କ ସହିତ ସମ୍ପର୍କ। ମୁଁ ଯଦି ଏଇ ଜାଗାରେ ପହଞ୍ଚି ପାରିଥାଏ, କେବଳ ଏଇମାନଙ୍କ ଯୋଗୁଁ। ଇଏ ତ 5 7 ଜଣ ଅଛନ୍ତି ଅକ୍ଷମ ଲୋକ। ମୁଁ କେବଳ ଅକ୍ଷମ ଲୋକମାନଙ୍କୁ ହିଁ ସେବା କରେ ଆଜ୍ଞା। ମୁଁ ଗୋଟେ କୋଟିପତି ନୁହଁ କି ଟ୍ରଷ୍ଟ କି ଏନଜିଓରୁ ପଇସା ଆଣିକି ମୁଁ ଦେଉନି। ମୁଁ ସବୁବେଳେ ଭାବେ, ଯଦି 10 ଟଙ୍କା ଇନକମ୍ କଲି, 10 ପଇସା ଯଦି ଏଇମାନଙ୍କ ମୁଁ ଦାନ କରିବି, ଏଇମାନଙ୍କ ଆଶୀର୍ବାଦ ଭଗବାନଙ୍କ ଆଶୀର୍ବାଦ ଭଳି ଭାବେ।
ଯାତ୍ରା ଗୋଟେ ହାଇ ବଜେଟ୍ ମିଳେ, ଗୋଟେ ହାଇ ଫଣ୍ଡିଂ ମିଳେ। ଯଦି ଆପଣ କିଛି ଅଧିକ ଫଣ୍ଡିଂ ମିଳେ ଆପଣଙ୍କୁ, ଆପଣ ଏଇ ଦୃଷ୍ଟିବାଧିତ ମାନଙ୍କ ପାଇଁ କ'ଣ କେତେ କଣ୍ଟ୍ରିବ୍ୟୁସନ୍ କରିବେ ବୋଲି ଭାବିଛନ୍ତି?
ଦେଖନ୍ତୁ, ସେଇଟା ତ ମୁଁ କହିପାରିବିନି। ମୁଁ କିନ୍ତୁ ମୁଁ ଆଗରୁ କରିଆସିଛି ଆଉ କରୁଥିବି। ମୋର ତ ପ୍ରାୟ ଜାଣନ୍ତିନି ମିଡ଼ିଆ ଭାଇମାନେ, ଆପଣଙ୍କୁ ତ ମୁଁ କେବେ କୁହେନି, ପ୍ରାୟ ଡିକ୍ଲାରେସନ୍ କରେନି। କିନ୍ତୁ ଯାହା ହଉ, ମୁଁ ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ଏଇମାନଙ୍କ ସାହାଯ୍ୟ କରିବି, ଏମାନଙ୍କ ଆଶୀର୍ବାଦ ମୁଁ ସେମିତି ପାଉଥିବି।
କେତେ ଆତ୍ମସନ୍ତୋଷ ଲାଗେ?
ବହୁତ ବହୁତ ଆତ୍ମସନ୍ତୋଷ ଲାଗେ। ଆଉ ଆପଣଙ୍କ ଜରିଆରେ ବି ଓଡ଼ିଶାବାସୀଙ୍କୁ କହୁଛି, କେବେ ଅକ୍ଷମ ଲୋକମାନଙ୍କୁ, ଅସହାୟ ଲୋକମାନଙ୍କୁ ଆପଣମାନେ ସାହାଯ୍ୟ କରନ୍ତୁ। ଆପଣମାନେ ଦେଖିବେ କେମିତି ଆତ୍ମସନ୍ତୋଷ ଲାଗିବ।
ଆକ୍ସନ ହିରୋ କହିବାକୁ ଗଲେ ରାଜବୀର, ସେ ଯାତ୍ରା କାହିଁକି ଡେଇଁଲେ?
ଦେଖନ୍ତୁ, ଗୋଟେ କଳାକାର ପ୍ରତି ସେମିତି କିଛି ମାଇନା ନଥାଏ। ଗୋଟେ କଳାକାର ଯେକୌଣସି ପ୍ଲାଟଫର୍ମକୁ ଯିବ, ତାର କଳା ପ୍ରଦର୍ଶନ କରିବ। କିନ୍ତୁ ଏଇଟା ଗୋଟେ ମୋ ପାଇଁ ଚ୍ୟାଲେଞ୍ଜିଂ ରହିବ, ଯେହେତୁ ଗୋଟେ ପ୍ଲାଟଫର୍ମରୁ ଆଉ ଗୋଟେ ପ୍ଲାଟଫର୍ମକୁ ମୁଁ ଏଣ୍ଟ୍ରି କରୁଛି, ଯେହେତୁ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ରହିବ।
କ'ଣ ଭାବି ଯାତ୍ରା ଇଣ୍ଡଷ୍ଟ୍ରିରେ ପାଦ ଦେଲେ? କାରଣ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣଙ୍କ ବହୁତ କିଛି ପରାକାଷ୍ଠା ଦେଖେଇ ପାରିଥିଲେ, ଗୋଟେ କାଲିବରିଟି ଦେଖେଇ ପାରିଥିଲେ, ଗୋଟେ ଟେନାସିଟି ଦେଖେଇ ପାରିଥିଲେ। ତ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଲେ, ୟୁଟର୍ନ ମାରି ଏ ଜଲିଉଡ଼ ଇଣ୍ଡଷ୍ଟ୍ରିରେ କ'ଣ ପାଇଁ ପାଦ ରଖିଲେ?
ଦେଖନ୍ତୁ, ଦେଖନ୍ତୁ, ରାଜବୀର ଅଲୱେଜ ରାଜବୀର।
ପୀୟୁଷଙ୍କ ଭଳିଆ ଟିକେ ନାଁ କରିବା ପାଇଁ?
ମୁଁ କାହା ଭଳିଆ ହେଇପାରିବିନି। ମୋ ପାଇଁ ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ନୂଆ ବାମନ ହେଇ କାହିଁକି ଚନ୍ଦ୍ରକୁ ହାତ ବଢ଼େଇବି? ପୀୟୁଷ ହୁଅନ୍ତୁ ୟା ବଡ଼ ବଡ଼ କଳାକାର ହୁଅନ୍ତୁ, ମୁଁ ତାଙ୍କର ସ୍ୱପ୍ନରେ ବି ନାଁ ଧରିବାଟା ବି ଉଚିତ ନୁହେଁ। ନାଁ ବି ସମସ୍କନ୍ଦ ବି ହେବା ପାଇଁ ବି ମୁଁ ଯାଉନି। ରାଜବୀରର ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ମୁଁ ଏଣ୍ଟ୍ରି କରିଛି। ମୁଁ ଗୋଟେ ଛୋଟିଆ କଳାକାରଟିଏ, ଫିଲ୍ମ ଇଣ୍ଡଷ୍ଟ୍ରିରୁ ଯାତ୍ରା ଇଣ୍ଡଷ୍ଟ୍ରିକୁ ଏଇଥିପାଇଁ ଏଣ୍ଟ୍ରି କରିଛି, ଯେହେତୁ ମୁଁ ଫିଲ୍ମ ଦୁନିଆରେ ଏଣ୍ଟ୍ରି କରିଥିଲି, ସେଇ ଥିଏଟର ମୁଁ 8-10ଟା କରିଥିଲି। ଥିଏଟର ପ୍ରତି ମଧ୍ୟ ମୋର ଗୋଟେ ୱିକନେସ୍ ଥିଲା, ତେଣୁକରି ମୁଁ ଯାତ୍ରା ଦୁନିଆକୁ ଏଣ୍ଟ୍ରି କରିଛି। ଆଉ ସର୍ବପ୍ରଥମେ ସତ୍ୟ ଅଜାଙ୍କୁ ମୁଁ ଧନ୍ୟବାଦ ଦେବି, ଯିଏକି ରଙ୍ଗମହଲର ଓନର୍। ସିଏ ମୋତେ ମୋ ଇଚ୍ଛା ଅନୁଯାୟୀ ଯେମିତି ମୋତେ ଫ୍ୟାସିଲିଟି ଦରକାର, ସିଏ ସେମିତିକା ଫ୍ୟାସିଲିଟି ମାନେ ମୋତେ ଦେଇଛନ୍ତି। ତେଣୁକରି ଅଶେଷ ଅଶେଷ ଧନ୍ୟବାଦ ଦେବି ସତ୍ୟ ଅଜାଙ୍କୁ, ରଙ୍ଗମହଲର ଓନରକୁ, ଯେ 2025-26 ତାଙ୍କ ପାଇଁ ପୁରା ଜବରଦସ୍ତ ରହୁ।
ବହୁତ ସାରା ମାଲିକ ଥିଲେ, ଆପଣ ବହୁତ ସାରା ମାଲିକକୁ ବାଛି ପାରିଥାନ୍ତେ। ତ ବର୍ତ୍ତମାନ ପାଇଁ ଆପଣ ସତ୍ୟ ବାବୁକୁ ବାଛିଲେ, ପାରିବାରିକ ସମ୍ପର୍କ କିଛି ଅଛି ନା ସେ ଗୋଟେ କ୍ରାଇଷ୍ଟାଲ ହାର୍ଟ, ତାଙ୍କର ଏପର୍ଯ୍ୟନ୍ତ କିଛି ତାଙ୍କ ନାଁରେ ବିବାଦ ଆସିନି, ସେଇଥିପାଇଁ ଆପଣ ତାଙ୍କୁ ବାଛିଲେ?
ଦେଖନ୍ତୁ, ମାଲିକ ବାଛିବାର ସେମିତି କିଛି ନାହିଁ। ମୋତେ ସୁଇଟେବୁଲ୍ ହେଲା ମୋର। ଦେଖନ୍ତୁ, ମୁଁ ଯେତେବେଳେ ମୋର ସବୁବେଳେ ଜିମ୍ଟା ମୋର ଗୋଟେ ଅଭ୍ୟାସ।
ତେଣୁକରି ଆମର ଲୋକାଲିଟି ହିସାବରେ ସତ୍ୟ ଅଜାଙ୍କର ଘର ହେଉଛି ଖଣ୍ଡଗିରି, ଆମର ଜାଗମରା, ଆମ ଘର ହେଉଛି ମଳିପଡ଼ା, ମାତ୍ର 2-3 କିଲୋମିଟର ଡିଫରେଣ୍ଟ। ମୁଁ ବି ଆରାମରେ ଘରେ ରହିକି ପରଫର୍ମାନ୍ସ କରିପାରିବି। ତେଣୁକରି ବହୁତ ଦୃଷ୍ଟିରୁ ମୋତେ ସୁଇଟେବୁଲ୍ ହେଲା, ତେଣୁକରି ମୁଁ ଏଣ୍ଟ୍ରି।
ଏଥର କ'ଣ ନାୟକ ଭୂମିକାରେ ଦେଖିବେ ନା ଖଳନାୟକ ଭୂମିକାରେ ଦେଖିବେ ଅଲିଉଡ଼ରେ?
ସେମିତି କିଛି ନାହିଁ। ମୁଁ ଗୋଟେ କଳାକାର ପ୍ରତି ସବୁ ପ୍ରକାର ଚରିତ୍ର ଗୋଟେ ମାନେ କରିବାର ଦମ୍ ଥିବା ଦରକାର। ଆଉ ସେ ନହେଲେ କ'ଣ ପାଇଁ କଳାକାର? ମୁଁ ଖଳନାୟକ ହେଇପାରିବି, ନାୟକ ବି ହେଇପାରିବି, ଯେକୌଣସି ଚରିତ୍ର ଦେଲେ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଗୋଟେ ଆପଣଙ୍କ ଫଟୋରେ ଆସୁଛି ଗୋଟେ ସିକ୍ସ ପ୍ୟାକ୍ କରିଛନ୍ତି, ଅଲିଉଡ଼କୁ ଆସିବେ ବୋଲି ସିକ୍ସ ପ୍ୟାକ୍ର ରାଜ ନା ଆଗରୁ ସେମିତି ଆପଣ ଫୋକସ୍ କରନ୍ତି?
ଆପଣମାନେ ଜାଣିଥିବେ, ମୋର ଏବେ ସଲାମ ଭୁବନେଶ୍ୱର ରିଲିଜ୍ ହେଇଥିଲା। ସେଇ ସଲାମ ଭୁବନେଶ୍ୱର ଗୋଟେ ହେଭି ଆକ୍ସନ୍ ମୁଭି, ଯେଉଁଟାକି ମୋ ଲାଇଫ୍ରେ ଆଉ ମୁଁ ବି ଦେଖିନି କାହିଁକି ଏମିତି ଆକ୍ସନ୍ ମୁଭି। ମାନେ ପ୍ରାୟତଃ ବହୁତ ଆକ୍ସନ୍ ସେଥିରେ ପାର୍ଟ 1, ପାର୍ଟ 2ରେ ଥିଲା। ପାର୍ଟ 2 ତ ଏବେ ରିଲିଜ୍ ହେବ ବୋଲି ପ୍ରିପେୟାର ଚାଲିଛି। ସେଇ ମୁଭି ପାଇଁ ମୁଁ ସିକ୍ସ ପ୍ୟାକ୍।
ବର୍ତ୍ତମାନ ଯାତ୍ରା ବିବାଦ ଆପଣ ଶୁଣୁଥିବେ, ବର୍ତ୍ତମାନ ପାଇଁ ଖାଲି ଚାରି କାନ୍ଥ ଭିତରେ ନାହିଁ, ଚାରିଆଡ଼କୁ ଆସିଲାଣି। ଯେତେବେଳେ ସେ ବିବାଦ ଆପଣ ଶୁଣୁଛନ୍ତି, ଗୋଟେ ପରେ ଗୋଟେ ଜଣଙ୍କ ମାଲିକ ନାଁରେ ବିବାଦ ଆସୁଛି, କେମିତି କ'ଣ ଆପଣ ତାକୁ ଦେଖୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ କେମିତି କ'ଣ ତାକୁ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, କିଏ କ'ଣ କଲା ସେଇଟା ମୋ ପାଇଁ କିଛି ଫରକ ପକାଏନି, କିନ୍ତୁ ମୁଁ ଯେଉଁଠିକି ଯାଉଛି ସେ ମାଲିକ ବହୁତ ବଢ଼ିଆ। ଆଉ ପର୍ସନାଲ ଆମର ପାରିବାରିକ ସମ୍ପର୍କ ତାଙ୍କ ସହିତ, ସେ ମୋ ଅଜା ହିସାବ ହେବେ, ତେଣୁକରି ମୋର କିଛି ପ୍ରୋବ୍ଲେମ୍ ନାହିଁ।
ଆପଣ ଏଠି ଗୋଟିଏ ସର୍ଟରେ ମାନେ 50ଟା ସର୍ଟ ଦେବା ପାଇଁ ପଡ଼ୁଥିଲା ଫିଲ୍ମ ଇଣ୍ଡଷ୍ଟ୍ରି, କିନ୍ତୁ ଯାତ୍ରାରେ ଡାଇରେକ୍ଟ ମଞ୍ଚ ଉପରେ ଆପଣ ଗୋଟିଏ ସର୍ଟ ଦେବା ପାଇଁ ପଡ଼ିବ, କିଛି ମନ ଭିତରେ ଭୟ ଅଛି କି?
ଦେଖନ୍ତୁ, ଫିଲ୍ମ ଦୁନିଆରେ କ'ଣ କହିବି, ମୋରି ଇଣ୍ଡଷ୍ଟ୍ରି ତ ମୁଁ ମୋ ପରିବାରର କଥା ଯଦି ମୁଁ କହିବି ବାହାରେ ପଡ଼ିବ, ତେଣୁକରି ବାଧ୍ୟ ହେଉଛି କହିବା ପାଇଁ। ଏଠି ପୁଅମାନେ ଏଣ୍ଟ୍ରି କଲେ ଧନ ଦେବା ଦରକାର, ଝିଅମାନେ ଏଣ୍ଟ୍ରି କଲେ ମନ ଦେବା ଦରକାର। ଫିଲ୍ମ ଇଣ୍ଡଷ୍ଟ୍ରି ମୁଁ ଡାଇରେକ୍ଟ କହୁଛି, 12 ବର୍ଷ ହେଲା ମୁଁ ଏଣ୍ଟ୍ରି କରିଛି।
ବର୍ତ୍ତମାନ ଯାତ୍ରା ବି ସେଇଆ ହେଲାଣି।
ମୁଁ କେଉଁ ଭଳିଆ ଷ୍ଟ୍ରଗଲ୍ କରି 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 ଆଜ୍ଞା, ଏଠି ଯିଏ କଳା ଜାଣିଛି ତାକୁ ଏଠି ଚାନ୍ସ ମିଳେନି।
ତାମାନେ ଫିଲ୍ମରେ ନେପୋଟିଜିମ୍ ଥାଏ?
ମୁଁ ଡାଇରେକ୍ଟ କହୁଛି, ଏଠି ରିଅଲ୍ କଳାକାର ଯେଉଁମାନେ କଳା ଜାଣିଛନ୍ତି, ଏଠି ତାଙ୍କୁ ଚାନ୍ସ ମିଳୁନି ଆଜ୍ଞା। ମୁଁ ଗୋଟେ ମାନେ କଳାକାରର ପୁଅ ନୁହଁ, ଏଠି ମାନେ ଗୋଟେ କଳାକାରର ପୁଅ କି କ'ଣ ସମ୍ପର୍କୀୟ ହେଇଥିବ, ତାଙ୍କୁ ମିଳିଯିବ ସଡ଼ନ୍ ଚାନ୍ସ, କିନ୍ତୁ ନୂଆ ପିଲା ଗୋଟେ ଏଣ୍ଟ୍ରି କଲେ କେତେ ମାନେ ଝେଲିବାକୁ ପଡ଼େ, ସେଇଟା ମୋ ଅପେକ୍ଷା କେହି ଜାଣିନାହାନ୍ତି। 12 ବର୍ଷ ହେଲା।
ତାମାନେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ନେପୋଟିଜିମ୍ ହେଉଛି
ଆପଣ କ'ଣ ଜାଣିନାହାନ୍ତି ମୋତେ ପଚାରୁଛନ୍ତି? ଆପଣମାନେ ଭଲ ଭଲ କି ଜାଣିଛନ୍ତି।
ଆଜ୍ଞା।
ହେଲା, କମ୍ପ୍ରମାଇଜ୍ ହୁଏନି, କମ୍ପ୍ରମାଇଜ୍ ହୁଏନି, ଏତେ କେସ୍ କେମିତି ହେଉଛି? ପଇସା ଦେଇକି ଏଠି ଆକ୍ଟିଂ କରୁନାହାନ୍ତି, ପଇସା ଦେଇକି ଏଠି ହିରୋ ହେଇନାହାନ୍ତି, ପ୍ରଡ୍ୟୁସର ମାନେ ପଇସା ଦେଇକି ଫିଲ୍ମ ପ୍ରଡ୍ୟୁସ୍ କରୁନାହାନ୍ତି ସେଥିରେ ଆକ୍ଟିଂ କରିକି। କିନ୍ତୁ ଯାତ୍ରାରେ ଆଉ କମ୍ପ୍ରମାଇଜ୍ କରିପାରିବେନି ଆଜ୍ଞା। କଳାକାର କଳା ଦେଖେଇବା ପାଇଁ ବାଉଣ୍ଡ। ସେଠି ଖାଣ୍ଟି ସୁନା କିଏ ଆଉ କୋଇଲା କିଏ ଜଣା ପଡ଼ିଯିବ।
କେବଳ ପ୍ରଡ୍ୟୁସର ମାନେ କମ୍ପ୍ରମାଇଜ କରିବେ, ଯାହା ଶୁଣିବାକୁ ମିଳୁଛି ନାଣ୍ଡୁ ବାବୁଙ୍କ କ୍ଷେତ୍ରରେ।
ନା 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 ନା, ସେ ମୁଁ ତାଙ୍କୁ ତ ଜାଣିନି, ମୁଁ କାହିଁ କହିବି ତାଙ୍କ ବିଷୟରେ ଆଜ୍ଞା? ମୋ ବିଷୟରେ ପଚାରନ୍ତୁ। ମୁଁ ପ୍ରଥମରୁ ଯାଉ ଯାଉ ମୋତେ କଣ୍ଟ୍ରୋଭର୍ସିରେ ପୁରାନ୍ତୁନି। ତେଣୁକରି
ଆପଣଙ୍କ ମତ ବ୍ରିଫଲି ଯଦି ଆପଣ କହିବେ, ପ୍ରକୃତରେ ଗୋଟେ ଯାତ୍ରା ଷ୍ଟାର ହେଲେ ସ୍ପଣ୍ଟାନିୟସ୍ ଆକ୍ଟର, କିନ୍ତୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସେମିତି ନୁହନ୍ତି, ତାଙ୍କ ସମକକ୍ଷ ନୁହନ୍ତି।
ଦେଖନ୍ତୁ, ସମକକ୍ଷ କହିବାକୁ ଗଲେ କେହି ନୁହଁ। ଗୋଟେ କଳାକାର ଯେକୌଣସି ପ୍ଲାଟଫର୍ମକୁ ଯିବ, ସେ କଳା ପ୍ରଦର୍ଶନ କରିବ। ଓଲିଉଡ଼ ଇଣ୍ଡଷ୍ଟ୍ରିର ବି ବହୁତ କଳାକାର ଯାଇକି, ବଡ଼ ବଡ଼ କଳାକାର ଯାଇକି ଯାତ୍ରା କରିଛନ୍ତି, କିନ୍ତୁ ଯାତ୍ରାରୁ ଯେତେବେଳେ ଫିଲ୍ମକୁ ଆସୁଛନ୍ତି, ସେମାନେ ରିଟର୍ନ ହେଇଯାଉଛନ୍ତି। ଯିଏକି ବିନୋଦ ଭାଇ, ବିନୋଦ ନାଥ, ସେ ମୋ ଭାଇ ହିସାବ ହେବେ, ବହୁତ ଦିନର ସମ୍ପର୍କ ଯେ।
ବିନୋଦ ବେବିନା।
ହଁ, ଯେତେବେଳେ ଯାତ୍ରା ଛାଡ଼ି ଦେଇ ଯେତେବେଳେ ଆସିଲେ ଫିଲ୍ମ ଦୁନିଆରେ ଏଣ୍ଟ୍ରି କରିବା ପାଇଁ, କିନ୍ତୁ ଫିଲ୍ମରେ ସେ ପଇସା ନାହିଁ, ଅଟୋମେଟିକ୍ ଗୋଟେ ବର୍ଷ ପରେ ପୁଣି ରିଟର୍ନ କରିଗଲେ।
ଆଚ୍ଛା,
କିନ୍ତୁ ପଇସାକୁ ଦେଖିଲେ ଫିଲ୍ମ କରିବେ
ଶରୀର ଉପରେ ତ ପ୍ରଭାବ ପଡ଼ିବ, ଅନିଦ୍ରା ହେବେ।
ନିଶ୍ଚିତ। କିନ୍ତୁ ସେଇଥିପାଇଁ ତ ମୁଁ ମାନେ ସୁଇଟେବଲ୍ ହେଲା କି ରଙ୍ଗମହଲ ମୋର ପାଖରେ, ମୋ ଘର ପାଖରେ, ମୁଁ ଘରୁ ବି ଯିବା ଆସିବା କରିପାରିବି। ଆମ ଲୋକାଲିଟି ଭିତରେ ବି 70-80ଟା ପ୍ରୋଗ୍ରାମ ଫିକ୍ସ ହେଇସାରିଲାଣି, ତେଣୁକରି ଏଣ୍ଟ୍ରି କରିଛି ଆଉ।
ଆଚ୍ଛା।
ଓକେ।